ଆପଣମାନଙ୍କୁ ସ୍ୱାଗତ ମମତା ଚିତ୍ତରଞ୍ଜନ ଫ୍ୟାମିଲି ଏକ୍ସପ୍ରେସକୁ। ସକାଳୁ ସକାଳୁ ଶୁଭ ସକାଳ। ଆପଣଙ୍କ ଦିନଟି ଆଜି ବହୁତ ଭଲରେ ହିଁ କଟୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଶୁଭମର ବାବା କମ୍ପାନୀ ପଳେଇଲେଣି। ଯେହେତୁ କାଲି ମକର ସଂକ୍ରାନ୍ତି, ତ ଆଜି ବହୁତ ସଫାସଫି ବି ଅଛି। ଘରେ ବି ସର୍ଫ ସରିଯାଇଥିଲା, ତେଣୁକରି ତା ବାବାଙ୍କର ଟାଇମ୍ ହେଇଯାଇଥିଲା ଯେହେତୁ ସେ ପଳେଇଲେ। ମୋତେ ପଇସା ଦେଇ ଦେଇକି ପଳେଇଲେ, କହିଲେ କି ତୁମେ ଯାଇକି ନେଇ ଆସିବ। ଆମେ ବି ଦୋକାନ ଚାଲିଲୁ। ଚାଲନ୍ତୁ ଦୋକାନ ଯିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଦୋକାନ ଟିକେ ବିଲ୍ଡିଂ ସାଇଡ଼୍ରେ। ପିଲାମାନେ ଯେଉଁଠି ଖେଳୁଛନ୍ତି ସେଠି ଦୋକାନ। चलना। हाँ, ठंडी बहुत लग रही है, 2-4 दिन हुआ। एक पैकेट सर्फ दो ना। बड़ा नहीं?
बड़ा नहीं क्या?
बड़ा नहीं?
नहीं, यही नारियल का साइज आ रहा है।
ये कितने का?
मिलता है 25 का।
25 का, 30, 25 का, 30 का इतना बड़ा।
ये 25 का, 20 लो ना।
नहीं, नारियल का साइज छोटा रहे, बड़ा रहे, मार्केट में दूसरे साइज का आता है। हमको तो क्या बड़ा मिले।
रख लो।
हाँ, हमको क्या बड़ा का बेचने का है, छोटा तर बेचने का।
हाँ, मेरे पास 500 रुपया छुट्टा हुआ क्या? 500।
हाँ, खुला है ना।
हाँ, दो। नहीं, रोक लो।
10 रुपए के लिए 500 खुला नहीं होएगा बाबा।
क्या?
नहीं अरे बेटा, इतना 50 रुपए का सामान तो लेना पड़ता।
ठीक है, और एक पैकेट दे दो ना।
अब 20 रुपए होता है।
ले आइए, चलो।
20 रुपये साठी सगळं घाला खाली करावं लागतं सकाळ सकाळ। विचार करून ठेवलाय खाली खाऊन।
ମକର ସଂକ୍ରାନ୍ତି ତ ଆଜି ତ ବହୁତ ସଫାସଫି ବି କରିବାର ଅଛି। ତା ସହିତ ବି ସବୁ ବର୍ତ୍ତନ ଏଗୁଡ଼ାକ ସବୁ ବି ଧୋଇକି ସଫା କରିବାର ଅଛି। ଶୁଭମ ଶୋଇପଡ଼ିଛି। ବାଥରୁମରେ ବି ବହୁତ କପଡ଼ା ପଡ଼ିଛି। ଯାହା ବି ହେଲେ ସଂକ୍ରାନ୍ତି ନା, ଓଡ଼ିଶାରେ ସିନା ମକର ପାଳନ ହେଉଛି, ଏଠି ବି ଆମେ ଯେହେତୁ ଓଡ଼ିଆ, ଆମକୁ ବି ପାଳନ କରିବାକୁ ପଡ଼ିବ। ତେଣୁକରି ଆଜି ତ ବହୁତ କାମ ମକର ସଂକ୍ରାନ୍ତି ପାଇଁ, ମାନେ ବହୁତ ସାରା ପ୍ରସ୍ତୁତି ଚାଲିଛି। ଚାଲନ୍ତୁ। ପିଲା ଏମିତି ଲଙ୍ଗଳା ହେଇକି ଶୋଇଛି, ଡାକୁଛି ଯେ ମମି ମାମି, ମୁଁ ଗିଗି କରିଛି। ଦିନକୁ ଦିନ କେତେ ବଦମାସି ହଉଛୁ କିରେ? ହଁ, କେତେ ବଦମାସି ହଉଛୁ? ଥଣ୍ଡା ନା ତମକୁ ଧନ? ଏ ବାବା, ଥଣ୍ଡା ନା ତମକୁ? କହିଲି ବିଛଣାରେ ଯାଇ ଶୋଇବା ପାଇଁ, ତମେ ଆସିକି ଥଣ୍ଡାରେ ମିରରକୁ ଦେଖିକି ନାକରୁ କେତେ ପାଣି ଗଡୁଛି ଦେଖୁଛୁ? ନାକରୁ କେତେ ପାଣି ଗଡୁଛି। ନାକ ଟିକେ ପୋଛି ଦିଅନି, ନାକ ଟିକେ ପୋଛିଦେଲ। ନାକ କୋଉଥିରେ ନାକ ପୋଛି ଗଲ? ସିଏ କ'ଣ ହବ? ଛୁଇଁ କ'ଣ ହବ? ଛୁଇଁ କ'ଣ କରିବ? ଧର, ନାକ ଟିକେ ପୋଛି ଦିଅ। ରୁମାଲରେ ପୋଛି ଦିଅ ନାକ ଟିକେ, ରୁମାଲରେ ପୋଛି ଦିଅନି। ଗୋଟେ ପିଲାକୁ ଥଣ୍ଡା, ସେ ଏମିତି ହିଁ ହଉଛି ବଦମାସ। ଟିକେ ନାକ ଟିକେ ପୋଛି ଦିଅ ଧନ। ଦେଖ, ରୁମାଲ ଧରିଛି ନାକ ପୋଛିବା ପାଇଁ। ନାକ ଟିକେ ପୋଛି ଦିଅ।
ହାଏ କର, ହାଏ। କେମିତି ପୋଜ ନଉଛି ରେ ବାପରେ ବାପ! ସେ କ'ଣ ହଉଛି କି? କ'ଣ ହଉଛି କି ସେ? ଆଁ, ସବୁ କପଡ଼ା ପତ୍ର ଆଜି ଉଠା ହେଇଛି। ତ ମକର ସଂକ୍ରାନ୍ତି ପାଇଁ ସବୁ କିଛି ମୁଁ ସଫା ଆଜି କରିଦେଇଛି। କ'ଣ କରୁଛ? ଶୋଇବ? ରେ ବାବାରେ, ରେ ବାବାରେ, ଏ ହେ ଆସିଗଲା ଦେଖନ୍ତୁ। ଆଉ କାଲିଠୁ ବି ଆମର ଗ୍ୟାସ୍ ଆସିନଥିଲା, ଜଷ୍ଟ ଆସିଲା। ଆଉ ଟିକେ ପରେ ଗ୍ୟାସ୍ ବାଲା ଏଠି ଡେଲିଭରି କରିଦେଇ ଗଲେ। ଶୁଭମର ବାବା ବି ନାହାନ୍ତି, ସିଏ କମ୍ପାନୀ ତ ପଳେଇଲେଣି। ତ ଏଠି ଗୋଟେ ପାଖରେ ଗୋଟେ ଭାଇଙ୍କୁ କହିବାରୁ ସିଏ ଆଣିକି ଉପରେ ରଖିଦେଇ ଗଲେ। ଶୁଭମ ତାକୁ କନେକ୍ସନ୍ କରୁଛି। ତ ବହୁତ ଜୋର ବି ଭୋକ ଲାଗିଲାଣି, 2 ଦିନ ହେଲାଣି ମୁଢ଼ି ଚୁଡ଼ାରେ କ'ଣ ପେଟ ପୁରିବ? ତ କନେକ୍ସନ୍ କରିକି ଏବେ ରୋଷେଇ କରିବାକୁ ପଡ଼ିବ। ଟିକେ ଚାଲନ୍ତୁ, ରୋଷେଇ କରିକି ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବା। ହେଇଥିଲା ଆଜି ବହୁତ ଲେଟ୍ରେ ହିଁ ଗାଧେଇଲୁ। ତ ବହୁତ ସାରା କପଡ଼ା ସଂକ୍ରାନ୍ତି ପାଇଁ, ମାନେ ଝାଡ଼ୁ ପର୍ଯ୍ୟନ୍ତ ବି ଆଜି ସବୁ ଦେଖନ୍ତୁ, ସବୁ ଧୋଇବାକୁ ପଡ଼ିଲା, ଯେହେତୁ କାଲି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ସେଥିପାଇଁ ଆଜି ବହୁତ ଲେଟ୍ ବି ହେଲା, ଲେଟ୍ରେ ଗାଧୁଆ ହେଲା। ତ ପରିବା ବି ନାହିଁ, ଏବେ ଗ୍ୟାସ୍ ଆସିଲା। ତ ଯାଉଛି ତଳୁ ଗୋଟେ କିଛି ପରିବା ଆଣିକି ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ଟଣା ହେଉଛି କି? ଏଇ ଧନ।
ତାମସା ଚାଲିଛି। ନାକ ଛେଚିଦେବି ରେ ପୁଅ। ଏ ଭଁ ତାକୁ ଖୋଜି ଦେଇ ଭଁ କରିଦିଏ। ଦେଖ ଦେଖ।
ସେ ଡରିବ, ଡରିବ, ସେ ଡରିବ। ଯା, ବାବାଙ୍କ ପାଖକୁ ଯା। ତାକୁ ନେଇଯାଉନ, ଟିକେ ବୁଲେଇ ଆଣିବ।
ଭଁ କୁଆଡ଼େ?
ବାବାଙ୍କ ପାଖକୁ ଯା, ଯା। ଦୌଡୁଛି। ଝାଡୁ ଇଏ କ'ଣ? ହୁଁ, ଚାଲ ଖାଇଦେବୁ, ଚାଲ। ଶୁଭମର ଏବେ ଖାଇବା ଚାଲିଛି। ତ ସିଏ ବହୁତ ଟାଇମ୍ ଲାଗେ ତାକୁ, ଘଣ୍ଟେ 2 ଘଣ୍ଟା ଏମିତି ବୁଲି ବୁଲି ଖୋଇବାକୁ ପଡ଼େ। ଆଉ ତା ବାବା ବି ପଳେଇଲେଣି, ତାଙ୍କ ସାଙ୍ଗ ଫୋନ୍ କଲେ, ସେ ତଳକୁ ଯାଇଛନ୍ତି ବୁଲିବା ପାଇଁ। ତ ସେଥିପାଇଁ କହିଲେ କି ତମେ ଖୋଇଦେଉଥା, ମୁଁ ପରେ ଆସିଲେ ତାପରେ ଆମେ ଖାଇବା। ତ ସେ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ ବୁଲିବା ପାଇଁ। ମୁଁ ଏବେ ଶୁଭମକୁ ଖୋଇଦେଉଛି। ତ ଖୋଇ ସାରିଲା ପରେ ତାପରେ ଆମେ ଖାଇବୁ। ଆଜି ତ ତା ବାବା ବହୁତ ଶୀଘ୍ର ପଳେଇ ଆସନ୍ତି।
ବାବା ନା, ଏ ବାବା।
ଗାଡ଼ି ଚଲାଅ, ପିପ୍ ପିପ୍ ପିପ୍।
ଗାଡ଼ି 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 ଗାଡ଼ି।
ଏଇଟା ଚଲାଅ, ନିଅ, ଖାଇଦିଅ। ହଁ, ଖାଇଦିଅ। ଚଲାଅ, ଗାଡ଼ି ଚଲାଅ। ଆଁ କର, ଆଁ ଆଁ କରିଦିଅ।
ବାବା ନା, ଏ ବାବା।
ସେ ତ ମାମିତକାର ଦେଖୁ ଦେଖୁନା। ହଁ, ହୁ ହୁ, ଖାଇଦେ, ଖାଇ ଖାଇଦେ। ବନ୍ଦ କରିଦିଅ।
ହେଇଗଲା କି?
ଖାଇଦେ, ଖାଇଦେ। ମାଉ ଆସିବ। ଏଇ ମାଉ କାଇ, ମାଉ କାଇ, ଚାଲ, ମାଉ କାଇ, ମାଉ କାଇ।
ହେଇରି କଣ ଖାଉ ଖାଉ ଯାଇକି ଶୋଇଲେଣି ମୋ ବାବା। ବାବା ତ ଶୋଇପାରିଲେଣି ଯାଇକି।
ଖାଉ ଖାଉ କ'ଣ ବାବା ଶୋଇପଇଲେଣି?
ଉଠ ଉଠ ଉଠ, ଶୋଇଥାନ୍ତିନି।
ମୋ ଗୁଡନ ବାବା, ମୋ ଗୁଡନ ବାବା, ଉଠ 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 ପଡ଼, ଖାଇଦିଅ, ଉଠ ପଡ଼। ହଁ, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି।
ଏଇ ଉଠିଲା, ଏଇ ବୁଢା ଉଠିଲା, ବୁଢା ଉଠି
ମୁଁ ଯାଉଛି, ଚାଲ ଚାଲ ଯିବା, ଚାଲ ଚାଲ ବୁଲିକି ଆସିବା।
ବାବା ପଳେଇଲା।
ଚାଲ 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 ନା। ହଁ, ଉଠ ଉଠ, ଆସ ଆସ ଆସ। ଉଫ୍, ଉଠିଲେ ଉଠିଲେ ଉଠିଲେ, ହଁ, ଭେରି ଗୁଡ୍।
ଏଇନା ଗୋଟେ ଘଣ୍ଟା ଭଳିଆ ଦେଖ ଏଇ। ହଁ, ଯିଏ ଖାଇଦେବେ ସେ ଗୁଡ୍ ବୟ ହେବ ନା? ଗୁଡ୍ ବୟ, ଗୁଡ୍ ବୟ ହବନି। ଏବେ ବନ୍ଦ କରିଦେ ସେତିକି ତ।